କିଟ୍ କାଣ୍ଡରେ ଉଚ୍ଚସ୍ତରୀୟ କମିଟି ପକ୍ଷରୁ ଶୁଣାଣି। ନିଲମ୍ବିତ କର୍ମଚାରୀ ମଞ୍ଜୁଷା ପାଣ୍ଡେ, ଜୟନ୍ତୀ ନାଥଙ୍କ ସମେତ 3 କର୍ମଚାରୀଙ୍କ ବୟାନ ରେକର୍ଡ। ସନ୍ଧ୍ୟା 6:30ରେ ଅଚ୍ୟୁତଙ୍କୁ ହାଜର ପାଇଁ ହୋଇଛି ନୋଟିସ୍। କିଟ୍ ପ୍ରସଙ୍ଗରେ ନ୍ୟାୟିକ ତଦନ୍ତ, ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବି କଲେ ତାରା ବାହିନୀପତି। ଗଣେଶ୍ୱର କହିଲେ ଅପରାଧୀ ଅପରାଧୀଙ୍କୁ ପ୍ରଶ୍ରୟ ଦେଇଥିବା ବ୍ୟକ୍ତି ଦଣ୍ଡ ପାଉ। ଅଚ୍ୟୁତ 800 ଟଙ୍କାରୁ 15,000 କୋଟିର ମାଲିକ କେମିତି ହେଲେ ପ୍ରଶ୍ନ ଉଠାଇଲେ ବାବୁସିଂ। ଆସନ୍ତାକାଲିଠୁ ମାର୍ଚ୍ଚ 2 ତାରିଖ ଯାଏ ଭୁବନେଶ୍ୱରରେ ହେବ ସୁଭଦ୍ରା ଶକ୍ତି ମେଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ବିକ୍ରି ହେବ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ, ସାମିଲ ହେବେ ରାଜ୍ୟବ୍ୟାପୀ ଏସ୍ଏଚ୍ଜି ମହିଳା। ବଡ଼ ଏନକ୍ଲୋଜରକୁ ସ୍ଥାନାନ୍ତର ହେବ ବାଘୁଣୀ ଜିନତ। ଏବେ ଶିମିଳିପାଳରେ 1 ହେକ୍ଟର ସଫ୍ଟ ଏନକ୍ଲୋଜରରେ ଅଛି। ସ୍ଥାନାନ୍ତର ପାଇଁ ତିଆରି ଚାଲିଛି 8ରୁ 9 ହେକ୍ଟରର ବଡ଼ ଏନକ୍ଲୋଜର, ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ଖୁବ୍ ଶୀଘ୍ର କଟକ ବାଲିଯାତ୍ରାକୁ ମିଳିବ ଆନ୍ତର୍ଜାତୀୟ ମାନ୍ୟତା। ୟୁନେସ୍କୋ ସହ ରାଜ୍ୟ ସରକାର ଯୋଗାଯୋଗରେ ଥିବା ବିଧାନସଭାରେ ସଂସ୍କୃତି ମନ୍ତ୍ରୀଙ୍କ ସୂଚନା। ପ୍ରଶ୍ନକାଳରେ ବାଲିଯାତ୍ରା ପ୍ରସଙ୍ଗରେ ହେଲା ସରଗରମ ଆଲୋଚନା। ପାଖାପାଖି କୋଟିଏ ଟଙ୍କାର ହେରୋଇନ୍ ସହ ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଲା ଲେଡି ଡନ୍ ଜୋୟା ଖାନ୍। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାସିମ ବାବାଙ୍କ ପତ୍ନୀ। ସ୍ୱାମୀ ଜେଲରେ ସଜା କାଟୁଥିବା ବେଳେ ଅପରାଧ ସାମ୍ରାଜ୍ୟ ସମ୍ଭାଳୁଥିଲେ ଜୋୟା। ଦୀର୍ଘଦିନ ଧରି ଥିଲେ ପୋଲିସ ରାଡାରରେ। ଭାରତୀୟ କ୍ରିକେଟ ଟିମ୍ର ଆଉ ଜଣେ ଖେଳାଳିଙ୍କ ବିବାହ ବିଚ୍ଛେଦ। ପତ୍ନୀ ଧନଶ୍ରୀଙ୍କୁ ଛାଡ଼ପତ୍ର ଦେଲେ ସ୍ପିନର ୟଜୁବେନ୍ଦ୍ର ଚହଲ। ବିବାହ ବିଚ୍ଛେଦ ପରେ ଚହଲଙ୍କଠୁ ଧନଶ୍ରୀ 60 କୋଟି ଭରଣପୋଷଣ ମାଗିଥିବା ଚର୍ଚ୍ଚା।